ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ତ ଭାଇ ପୁରା ବିନ୍ଦାସରେ ଅଛି। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗକୁ। ଯେଉଁମାନେ ବି ଭିଡ଼ିଓକୁ ବା ଚ୍ୟାନେଲକୁ ନୂଆ ଆସେନ୍, ସବସ୍କ୍ରାଇବ୍ କରିବା ସହିତ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ତ ଯେମିତିକି ଦେଖିପାରୁଥିବେ, ଆଜିର ପାଗ କିଛି ପୁରା ମସ୍ତ ଅଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିପାରୁଥିବେ। ତା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଠିଆ ହେଇଛି ଆମର ନୟାଗଡ଼ ଟୁ ଗୋଡ଼ିପଡ଼ା ବା ପାଟୁଳି ସାହି ରୋଡ଼ରେ। ଆଉ ଏପଟେ ପୁରା ମେଘ ପୁରା ଆରାମରେ ପୁରା ଭର୍ତ୍ତି ହେଇକି ଅଛି। ଆକାଶ ପୁରା ମେଘୁଆ ମେଘୁଆ। ରୋଡ଼ଟା ଭାଇ ପୁରା ଶାନ୍ତି ଲାଗୁଛି। ଗୋଟେ ଗୋଟେ ଗାଡ଼ି ବି ମଧ୍ୟ ଯିବା ଆସିବା କରୁଛି। ତ ଏମିତି ଯଦି ଅଟୋ ଗୁଡ଼ା ଯିବ, ସାଉଣ୍ଡ କିଛି ହେବନି। ତା ପୂର୍ବରୁ ଦେଖାଉଛି ମୁଣ୍ଡିଆ, ଦେଖ ଗମେଇ ମୁଣ୍ଡିଆ। ଏପଟେ ଆମର କୁଟୁବନ୍ଧ ମୁଣ୍ଡିଆ। ବିଲ ଫିଲ କିଛି ଚାଷ ଏମିତି ହେଇଛି। ଆଉ କିଛି ଏମିତି ଆମର ଯେଉଁ ଧାନ ତଳି ଫଳି ପଡ଼ିଛି ବା ଘାସ ଫାସ ଶୁଆଁ ଫୁଆଁ ହେଇଯାଇଛି, ଏମିତି କିଛି ଦେଖାଯାଉଛି। ତ ମୁଁ ଆଜି ବାହାରି ପଡ଼ିଛି ନୟାଗଡ଼ ଯିବା ପାଇଁ। ନୟାଗଡ଼ କ'ଣ ପାଇଁ ଯାଉଛି? ମାନେ ମୋ ଗାଡ଼ିକି ନେଇକି ଯିବି ଆଉ ବାପି ମୋ ସାଥିରେ ଜଏନ୍ ହେବ ନୟାଗଡ଼ରୁ। ପ୍ରଥମ ସେ ସାଙ୍ଗେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଡେରି ନ କରିକି ଚାଲ ଶୀଘ୍ର ଶୀଘ୍ର ନୟାଗଡ଼କୁ ଯିବା। ଆଉ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କ'ଣ ଘଟୁଛି ନ ଘଟୁଛି, ସେଇଟା ଫୁଲ୍ ଦେଖିଲେ ଆପଣ ଜାଣିପାରିବେ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବାଜାଜ ସୋରୁମ୍ଠି। ବାପି ବି ଏଇଠି ବର୍ତ୍ତମାନ ପଳେଇ ଆସିଲାଣି। ବାଜାଜ ସୋରୁମ୍ ଦେଖିପାରୁଥିବେ। ତ ଚାଲ ଯିବା, ନମ୍ବର ପ୍ଲେଟ୍ଟା ଲଗେଇବା, କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା। ଆଉ
ମୁଁ ତୁ ଜାଣିନୁ ନା ଆଉ। ହଁ, ସିଏ କହିଦବ, ମୁଁ ମନେଇଯିବ।
ନା, ମୁଁ କାହିଁ
ମୁଁ କହିଦେବି, ତାଠୁ ନେଇଯା ଯା।
ମୁଁ କାହିଁ କହିବି?
ନା, କିଛି କହନା, ମୁଁ ତାକୁ ଜାଣିଦେଉଛି।
ରେଡି। ଆପଣମାନେ ଯେମିତିକି ଦେଖିଲେ, ନୟାଗଡ଼ରେ ଭାଇ ଅଲଗା ପ୍ରକାର ବର୍ଷା। ମୁଁ ଭାବିଲି ଗାଁରେ ବି ବର୍ଷା ହେଇନଥାନ୍ତୁ, ଓଦା ହେଇକି ଅଳ୍ପ ବହୁତ ଆସିଲି ଗାଁକୁ। ଆଉ ଗାଁକୁ ଆସିକି ଦେଖିଲା ପରେ ବି ଭାଇ ଗାଁରେ ବି ଅଲଗା ପ୍ରକାର ବର୍ଷା ହେଇଛି। ମୁଁ ଅଛି ବାରିଆଡ଼େ, ଏମାନେ ଦୁଇଟା ଖେଳୁଥିଲେ, ମୁଁ ଆସିଲି ନାଳୁର ଷଣ୍ଢର। ଦେଖ ବାରି ଦେଖ, ଆମ ବାରିରେ ଲାଗିଛି ମନ୍ଦା ମନ୍ଦି ଲାଗିଛି ସବୁ, ଜହ୍ନି ଭେଣ୍ଡି ଗଛ ଗୁଡ଼ାକ ଛୋଟିଆ ଛୋଟିଆ। ତ ବାରିରେ ବି ପାଣି ହେଇଥିଲା, ଏବେ ଟିକେ ଛିଡ଼ିଲା। ରୋଡ଼ଟା ଦେଖୁଥିବ। ଗାଁରେ ବି ଅଲଗା ପ୍ରକାର ବର୍ଷା ହେଇଛି। କ'ଣ କରୁଥିଲ ଏ 2 ଜଣ ଯାକ ଏଠି? କୋଳି କୋଉଠି ଆଇଲ? ଦେଖି କେଡ଼େ କେଡ଼େ ହେଇଛି। ନାଇଁ, ଥାଉ ଥାଉ, ଧନ୍ୟ। ନିହୁଳରେ ନିହୁଳଟି ଇଆଡ଼େ କଟିଲା, ଏଇଠୁ କଟିଲା। ନିହୁଳ ବାହାରୁଥିବ ତ, ଇଆଡ଼େ ଭିତର ଆଡ଼େ ବାହାରୁଥିବ ତ। ଚାଲ ଚାଲ ଦେଖିବା।
10ଟା ପିଲା ହେଇଗଲେ।
ଏ ବର୍ଷା ଦିନ ଏବେ ନିହୁଳ ଜନ୍ମ କରିଥିବେ ନା? ଆରେ, ତୋ ମାମୁଁ ଘର ଗାଁର ମୋଚିଆ କିଏ ଝାଟିଆ ରାଜା କିଏ ଗୋଟେ ଖୋଜୁଥିଲା ରେ ଷଣ୍ଢ। ତୋ ମାମୁଁ ଘର ଗାଁର କିଏ ଗୋଟେ ଖୋଜୁଥିଲା, ତା ନାଁ ଝାଟିଆ ରାଜା। କୋଉ କଲର ଡ୍ରେସ୍ ପିନ୍ଧି ମନ ନାହିଁ। ଆରେ, ପାଣି ତ କେତେ ଦୂର ହେଇଛି, ଓଦା ହେଇଯିବ ପ୍ୟାଣ୍ଟ। ଝାଟିଆ ଝାଟିଆ ରାଜା ଯେ ଖୋଜୁଥିଲା, କହିଲା ମୋଚିଆ ଅଛି। ମୁଁ କହିଲି ମୋଚିଆ ତା ଅଜାଘରକୁ ଯାଇଛି। ନା, ମୋଚିଆ ମୋ ପାଖରେ ଅଛି, ଏମିତି କହିଲା। ତ ବଢ଼ିଆ ସିନେରୀ ଲାଗୁଛି ନା? କୋଳି କେତେ ଆଣିଥିଲ କିରେ? ମୋଚିଆ କହିଲା କିରେ? ଶୋଇଗଲାଣି। ତାକୁ ସମସ୍ତେ ଖୋଜୁଛନ୍ତି ରେ। ତାର ସେ ଆକ୍ଟିଂ କରୁନି, ଗୋଟେ ଭଲ ଆକ୍ଟିଂ କରିନି। ଏମିତି ଏମିତି ନା ହେଲା, ଏମିତି ଏମିତି ଗୋଟେ ଆକ୍ଟିଂ କରିନି, ତାକୁ ସମସ୍ତେ ଖୋଜୁଛନ୍ତି। ଏ ଏରା ଚାଷ ହେଇଯାଇଛି ରେ, କ'ଣ ବୁଢା ବୁଣି କରିଛନ୍ତି ବୋଧେ ନା? ଏଇଗୁଡ଼ା ନେହୁଳ ଥିବେ ଆଉ ନା? ଭାଇ, ଭିଉଟା ମସ୍ତ ଲାଗୁଛି। ଯୁଆଡ଼େ ଦେଖ, ପାଗଟା ପୁରା କୋହଲିଆ କୋହଲିଆ ହେଇଛି, ବର୍ଷାଳିଆ ପାଗ। ଏଟା ତ ବର୍ଷା ଦିନ, ଖରା ଦିନ ସରିଲା ନା, ବର୍ଷା ଦିନ ବାହାରିଲା ଆସିଲା। ରଜ ଯେହେତୁ ଗଲା ହାରି, ରଜ ଯାକେ ଆମର ଖରା ଦିନ ଧରାଯାଏ, ତାପରେ ବର୍ଷା ଦିନ ଧରାଯାଏ। ପାଗ ବି ସେଇଆ, ମୌସୁମୀ ବି ପଳେଇ ଆସିଲାଣି କହିବାକୁ ଗଲେ।
ଏପଟେ ତଳି ପଡିଛି ଏଠି।
ଏରା କଣ?
ଏଠି ପାଣି।
ପାରା ଖାଉଛନ୍ତି ତ?
ହଁ, ପାଣି ହେଇଗଲାଣି।
ଯେହେତୁ ବର୍ଷା ଦିନ ହେଲାଣି, ଏଥର ପାଗ ଗୁଡ଼ା ଏଇ ପ୍ରକାର ରହିବ ପ୍ରାୟତଃ।
ପଥର ଖାଉଥିବେ।
ହୁଁ?
ଖୁଣ୍ଟା।
କୁଆଡ଼େ?
ପଥରଟାଡ଼େ, ପଥର ଗୋଟେ ଇଆଡ଼େ ସିଆଡ଼େ।
ସେ ନା ସିଆଡ଼େ।
ହଁ।
ଆମର ଇଆଡ଼େ ଅଛି ବିଲ, ପଥର ଗଡ଼ା କ'ଣ ଅଛି ଇଆଡ଼େ?
ବିଲ ଅଛି, ତଳି ପକା ହେଇଛି, ଖାଲି ପଥର ଇଆଡ଼େ।
ତ ଏମିତି କିଛି ଏବେ ଗାଁର ଦୃଶ୍ୟ ଉପରବେଳା। ଏବେ ତ ହେଲାଣି 1 ହେଇଗଲାଣି। ମୁଁ ଯାଇଥିଲି ସୋରୁମ୍, ଆପଣମାନେ ଯେମିତି ଦେଖିଲେ ନମ୍ବର ପ୍ଲେଟ୍ ଆମର ଆଗ ପଟେ ଲାଗିନଥିଲା, ନମ୍ବର ପ୍ଲେଟ୍ଟା ଲାଗିଲା। ତାପରେ ମୋର ଟିକେ ଅଲଗା ଟିକେ ଆଉ ଟିକେ କାମ ଥିଲା, ସବୁ ସାରିକି ଆସିଲି। ବର୍ଷା କେଉଁ ପ୍ରକାର ହେଉଥିଲା ସେଇଟା ବି ଦେଖିଲି। ମୁଁ ଭାବିଲି ଗାଁ ଆଡ଼େ ବର୍ଷା ପକାଉନଥିବ, କେବଳ ନୟାଗଡ଼ରେ ପକାଉଥିବ, କେବଳ ନୟାଗଡ଼ରେ ପକାଉଥିବ। କିନ୍ତୁ ଦେଖିଲା ସେ ଗାଁରେ ବି ଅଲଗା ପ୍ରକାର ବର୍ଷା ହେଇଛି, ବିଲରେ ପାଣି ବି ହେଇଯାଇଛି। ତଳି ଫଳି ପଡ଼ିଛ, ନିହାତି ହେବା ଦରକାର। ତ ଚାଲ ବାଇରୁ ଘରକୁ ଯିବା କି ଆଉ କ'ଣ କରୁଛେ କ'ଣ ନାହିଁ ଦେଖିବା। କାଉ ଫାଉ ସବୁ ଉଠୁଛନ୍ତି, ବେଙ୍ଗ କେମିତି ବୋବଉଛନ୍ତି ଏବେ ଘରେ। ଏବେ ତ ମାଛ ବି ନାଳରେ ଆଉଥିବେ।
ହଁ।
ଆଁ?
ହଁ।
ଆମର ଏଇଟା ଗୋଟେ ନାଳଟେ ଯାଇଛି, ଆନାକାଟା ସେଇଟା କୁହାଯାଏ ସେଇଟାକୁ। ସେଇଠି ପାଣି ଜମା ହେଉଛି। ସେଠି ମାନେ ଯେତେବେଳେ ପାଣି ଛଡ଼ା ହେଉଛି, ଦଣ୍ଡେଇକିନା ସବୁ ଡେଉଁଛନ୍ତି, ଜାଲ ପକା ହେଉଛି ସେଇଟା। ମୁଁ ତ ଗାଁରେ ପ୍ରାୟ ରୁହେନି, ଡ୍ୟୁଟି ପଳାଏ, ମୁଁ ଭିଡ଼ିଓ କରିନି। ଯଦି ରହିଲି କେବେ ତ ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ। ହଉ ଚାଲ ଯିବା ହାରିଆ।